ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ଯାହାକି ଲୋକସଭା ଭବନ ତରଫରୁ ଆସିଛି। ଅର୍ଥାତ୍ ଓଡ଼ିଶା ସରକାର ଚାକିରିରେ ବଢ଼ିଲା ବୟସ ସୀମା। ତ ଅର୍ଥାତ୍ ଓଡ଼ିଶାରେ ଚାକିରି କରିବାରେ ବୟସ ଯାହା ଥିଲା, ତାକୁ ବଢ଼େଇଛନ୍ତି ଓଡ଼ିଶା ସରକାର। ତ କ'ଣ ରହିଛି ଅପଡେଟ୍, ତ ଡିଟେଲ୍ସ ଦେଖିବା ଭିଡ଼ିଓରେ। ତ ଦେଖନ୍ତୁ କ'ଣ ରହିଛି। 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ବଢ଼ିଲା ଚାକିରି ପାଇଁ ବୟସ ସୀମା। 32 ବଦଳ ହେଲା 38। ଅର୍ଥାତ୍ ପୂର୍ବରୁ ଯେଉଁ 32 ବର୍ଷ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ତାହା ବଢ଼ିକି 38 ପର୍ଯ୍ୟନ୍ତରେ ପହଞ୍ଚିଛି। ଅର୍ଥାତ୍ 32 ବର୍ଷ ବୟସରେ ଚାକିରି କରିବାର ବୟସ ଶେଷ ସୀମା ଥିଲା, ମାତ୍ର ବର୍ତ୍ତମାନ ସମୟରେ ତାହା 38ରେ ପହଞ୍ଚି। ତ ଡିଟେଲ୍ସ ଦେଖିବା। ଦେଖନ୍ତୁ କ'ଣ ରହିଛି। ସନ୍ଧ୍ୟା 7ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାରଙ୍କ ଚାକିରିରେ ବଢ଼ିଲା ବୟସ ସୀମା। ପୂର୍ବରୁ ଏହା 32 ବର୍ଷ ଥିବାବେଳେ ଏହାକୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ତ 38 ବର୍ଷକୁ ବୃଦ୍ଧି କରାଯାଇଥିବା ସମୟରେ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ ଅତିରିକ୍ତ 5 ବର୍ଷ କୋହଳ କରାଯାଇଛି। ସେହିପରି ମହିଳାମାନଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ କରାଯାଇଛି। ଅର୍ଥାତ୍ ଏସ୍ସି, ବିସି ଆଉ ଓବିସି ରହିଲେ ଏବଂ ମହିଳାମାନେ 43 ବର୍ଷ ପର୍ଯ୍ୟନ୍ତ ଚାକିରି ପାଇଁ ଆବେଦନ କରିପାରିବେ। ତ କ'ଣ ରହିଛି ତାର ଡିଟେଲ୍ସ, ପ୍ରେସ୍ ବିଜ୍ଞପ୍ତି ଦେଖନ୍ତୁ। ଇଏ ରହିଛି ପ୍ରେସ୍ର କ'ଣ ରହିଛି। ତ ଆମର ମୁଖ୍ୟ ପଏଣ୍ଟରେ ଅଛି, ଏଇଠି ଅଛି ଦେଖନ୍ତୁ। ଏସ୍ସି, ଏସ୍ଟି ଆଉ ଏସ୍ଇବିସି ଏମାନେ ଆପ୍ଲାଏ କରିବେ। 43 ବର୍ଷ ପର୍ଯ୍ୟନ୍ତ ଚାକିରିର ଯୋଗ୍ୟତା ସେମାନଙ୍କର ରହିବ। ଓମେନ୍ସ କାଟାଗୋରୀରେ ରହିବ 43 ବର୍ଷ। ଜେନେରାଲ PWD candidate ମାନଙ୍କର ରହିବ 48 ବର୍ଷ। ଯେହେତୁ 38 ପ୍ଲସ୍ 10 48। ସେଇଭଳି ଏସ୍ଇବିସି ଆଉ ଏସ୍ସି ଏସ୍ଟି ଯେଉଁମାନେ ରହିଲେ, ଏମାନଙ୍କର ରହିଲା 48, 43 ଥିଲା, 43 10 53 ବର୍ଷ ପାଇଁ ରହିବ। ତ ଇଏ ଥିଲା ଆଜିର ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନର ବଡ଼ ଅପଡେଟ୍, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି।